ଆଜି ମୁଁ ପାଇଗଲି।
ଏଇ ଜୀବନରେ ମୁଁ ଧନ୍ୟ ହେଇଗଲି, ତୁମ ସାଥେ ରହିବାକୁ ଭାଗ୍ୟରେ ଥିଲା ବୋଲି।
ତୁମ ମଥାର ସିନ୍ଦୁର ଦେଲା ମତେ ଅଧିକାର।
ସେ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ପୂର୍ବ ବ୍ଲଗ୍ରେ ଆପଣମାନେ ବହୁତ ସାରା କାକିଙ୍କୁ ୱିଶ୍ କରିଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ thank you, ଶୁଭେଚ୍ଛା, ଧନ୍ୟବାଦ। ଯାହା ହଉ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ସହିତ ଏମିତି ଅଛି ଆଉ ରହିଥିବ ମଧ୍ୟ। ଏମିତି ଭଲ ପାଇବା ରଖିଥାନ୍ତୁ ଆଉ ଆପଣଙ୍କର ଆଶୀର୍ବାଦର ହାତ ସଦାସର୍ବଦା ମୋ ମୁଣ୍ଡ ଉପରେ ଏମିତି ଥାଉ, ଯାହାଫଳରେ କି ଆମେ ଆହୁରି ଆଗକୁ ବଢ଼ୁ। ତ ବର୍ତ୍ତମାନ କାକୀଙ୍କ ବର୍ଥଡେ ତ ଆଜି ଆପଣମାନେ ଦେଖିଥିଲେ ପୂର୍ବ ବ୍ଲଗ୍ରେ। ଆଜି କାକୀଙ୍କ ବର୍ଥଡେ ସେଲିବ୍ରେସନ୍ ହେବ। ବର୍ତ୍ତମାନ ଇଭିନିଂ ଟାଇମ୍ରେ ମୁଁ ବ୍ଲଗ୍ ଅପଲୋଡ଼ କରିଦେଇଛି। ଏବେ ଯିବା, କାକୀଙ୍କ ବର୍ଥଡେ ସେଲିବ୍ରେସନ୍ କରିବା ଆଉ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା। ସମସ୍ତେ ସେପଟେ ଅପେକ୍ଷାରେ ଅଛନ୍ତି, କେତେବେଳେ ବର୍ଥଡେ କେକ୍ କାଟାଯିବ, ସମସ୍ତେ ଟିକେ ଖାଇବା, ପୁରା ମସ୍ତି କରିବା, ସେଲିବ୍ରେଟ୍ କରିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଯିବୁ କାକୀଙ୍କ ପାଖକୁ। ସେପଟେ ସମସ୍ତେ ଅଛନ୍ତି, କେକ୍ କାଟିବା। Happy birthday to you. Happy birthday to you. Happy birthday to you, Kaki. Happy birthday to you. Happy birthday to you. Happy birthday to you. Happy birthday to you. ମାଉସୀ।
ଏତେ ଦିନ ଗଲା ପରେ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି, ଖୁସିରେ ନାଚୁଛି।
Birthday to you. Happy birthday to you. Happy birthday to you. ଓ ଅପା କହିଥାନ୍ତି ନା।
ହାତ ଧୋଇଛି ନା ତୁ ଖୋଇବୁ?
ବର୍ତ୍ତମାନ ସୁଦୂର କେତେ ଦୂରରୁ ବର୍ତ୍ତମାନ ଆସୁଛନ୍ତି ଆମର ଅପା କେକ୍ ଖୋଇବା ପାଇଁ ନା ଅପା? ଏପଟେ ଆମର ଅଛନ୍ତି ଭାଇ ଅଛନ୍ତି। ହ୍ୟାଲୋ ଭାଇ। ହଁ। କାକି, ହାପି ବର୍ଥଡେ।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି, ଖୁସିରେ।
ସେ ସେଇ ଭିତରକୁ ପଳେଇଛି। ସେ ଆମର ଗୋଟେ ବଦମାସିଆ ପିଲା ଇଏ ହଉଛି। ଟିକେ ଭାଇ, କ'ଣ ଏତେ ଲୁଚୁଛ ତମେ? ଟିକେ ଭାଇ, ଏତେ ଲୁଚୁଛ କ'ଣ ପାଇଁ? ଭଲ ଜିନିଷଟା। ହୁଁ। ଏଇଟା ପଡ଼ିଯାଇଥିଲା ନା? ମୁଁ ସେଇ ପଡ଼ିବାର ମତେ ଲୁକିଆ ଖାଇଦେ।
ନା, ମୁଁ ତ ଖରାପ ନୁହେଁ।
ଖରାପ ନୁହେଁ ତ? ନା, ମଜା କରୁଥିଲି।
ମୁଁ ତାଠୁ ଅଧିକ ଖରାପ।
ହଁ।
ମୁଁ ତାଠୁ ଅଧିକ ଖରାପ।
ତାଠୁ ଅଧିକା ଖରାପ ଚୋର। ହଁ, ତ ଏପଟେ ଦେଖନ୍ତୁ, ଟିକିର ଅବସ୍ଥା ବର୍ତ୍ତମାନ ଖରାପ ହେଇଗଲା ନା ଟିକି ଭାଇ? ଏଇଟା ମାଲିସ ହେଉଛି ବୋଧେ, କ୍ଲିନ୍ ହେଉଛି। ଟିକିର ଅବସ୍ଥା କରିଦେଲେ ଭାଇ ଖରାପ ପୁରା। ହଁ, ଏସ୍ ଓକେ। ବୋଉ କେତେ ବଡ଼ଟା ପାଟିରେ ନେଇଗଲା ଦେଖ, ତମକୁ ଟିକିଟା ଦେଲା, ବୁଝିପାରିଲ ନା କାକି?
ବୋଉ।
ଦିଅ ନା, କାଟ ନା ଟିକେ।
ଏ ଭଗବାନ, ମୁଁ ରସଗୋଲା ଖାଇଥାନ୍ତି।
ଆଉ ନେ।
ସରିନି, ସରିନି। ଓହୋ, ପୁଣି ଧୁଆ ହେଇଥିଲା, ବର୍ତ୍ତମାନ ମୁହଁ ପୁଣି ଆଉ ଟିକେ ଖରାପ କରିଦିଆଗଲା। ଏ ଭଗବାନ! ଏଇ ଅପା, ଏପଟେ ନା ଅପା, ଟିକେ ଦେହ ଖରାପ ହେଇଗଲାଣି ଏପଟେ ଦେଖିବୁ। ଫେସିଆଲ ହଉଛୁ ନା? ଏବେ ତୁ କହୁଥିଲୁ ନା ଭାଇଙ୍କୁ ଫେସିଆଲ ହେଇଯିବ ବୋଲି, ଭାଇ ତମେ ସଫା ଦେଖା ହଉଛ। ଏବେ ତୁ ଫେସିଆଲ ହଉଛୁ।
ତୁ ବି ଟିକେ ସଫା ଦେଖା ହବ।
ସଫା ଦେଖା ହବୁ ନାଇଁ ଭାଇ?
କଣ ମୁଁ ସତରେ ସୁନ୍ଦର ନୁହେଁ?
ସତରେ ତମେ ବହୁତ ସୁନ୍ଦର।
ସୁନ୍ଦର ହେଇଗଲ।
ଫେସିଆଲ ହେଇକି ନା।
ମୁଁ ଦେଖି ଦେଖା ହିଁ।
ଦେଖାଉନି। ହଁ? ଡାଡି ବର୍ତ୍ତମାନ ଡ୍ୟୁଟି ବାହାରିଲେ।
କଣ ଦୁର୍ଘଟଣା ହେଲା? ପୁଲିସ ହେଲେ।
ବା ମତେ କହିଛୁ କିଲୋ ବାପା? କେତେ କହିଲ? ଆଉ ଥରେ ଖାଇଦେଲି।
ଆଖି ଗୁଡ଼ା ଲାଲ ହେଇଯାଇଛି।
ଏଇ ଭାଇଙ୍କୁ ତ ଆମେ ଲଗେଇ ପାରିବାନି, ଅପାକୁ ତ ଲଗେଇ ପାରିବା ନା ଲଗେଇବାନି? ଦୟା କଲେ ନାଇଁ? ଠିକ୍ ଅଛି। ତ ସାଙ୍ଗମାନେ, ଆମେ ଅପା ଉପରେ ଦୟା କଲେ, ତା ମୁହଁରେ ଲଗେଇବାନି। ହେଲା ଅପା?
ଆମେ ଚାହିଁଲେ।
ଦାଦୁଙ୍କୁ ଲଗେଇ ପାରିବା। ଦାଦୁଙ୍କୁ ଚାହିଁବା ଯଦି ଆମେ ସତରେ ବି ଲଗେଇ ପାରିବା ସାଙ୍ଗମାନେ। ନା ନା, ପଡ଼ିବ, ତଳେ ପଡ଼ିବ। ଟିକେ ରୁହ, ଟିକେ ରୁହ, ଲଗେଇନି ମୁଁ। ଦାଦୁ ବା ଟିକେ ଆର ପଟେ, ଆର ପଟେ ରହୁନ ନା। ରୁହ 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 ଦାଦୁ, ଏବେ ଦେଖିବା ପଡ଼ିଲା। ମୁଁ ଉଠେଇ ଦଉଛି, ଦେଖିଆ। ଏ ଦାଦୁ ଚଷମା ପିନ୍ଧିଲେ ନା କିସ? ହେ ବୋଉ।
ବାପାଙ୍କ ମୁହଁଟା ଭଲ ଦେଖାଯାଉଛି।
ଏବେ ଭଲ ଦେଖାଯାଉଛି ନା? ହଁ।
ଜଇଁ ଦଉଛି, ଫେର ଶାଶୁ ଦବ ନା।
ଦେବେ ଦେବେ, କିଛି ନାହିଁ। ଦେଖିଆ ଦାଦୁ, ପାଣିଟା। ତାଙ୍କର ବର୍ତ୍ତମାନ ଦେଖନ୍ତୁ, ନାତୁଣୀ ଜଇଁ ଆଉ ଜେଜେ ଏବେ ତାଙ୍କର ଚାଲିଛି କେକ୍ ବୁଳା ଏବେ। ଦାଦୁ ଦେଖିଆ।
ଆଉ ସେଗୁଡ଼ା ଖାଅ, ନଷ୍ଟ କରନି।
ନା, ନଷ୍ଟ ନୁହେଁ, ଏଟା ଲାଷ୍ଟ ଟିକେ ଆମେ ଲଗଉଛେ ଏପଟେ। ବର୍ତ୍ତମାନ କାକି ତମେ ଲଗଉଛ ନା ଛଡଉଛ?
ଛଡେଇ ଦଉଛୁ।
କାକି ଲଗେଇବେ କହୁଥିଲେ ନା ଛଡେଇ ଦେଲେ କିନ୍ତୁ।
ଯା ଯା ଯା।
ସେଠି ବସିଛି, କହିଲା ତମେ ସବୁ ସିଆଡ଼େ ପଳେଇବ, ମୁଁ ଏଇ ଘରଟାରେ ବସିଥାଏ। ଦେଖ, ଘରଟା କିଏ ଟେକି ନେଇକି ଫିଙ୍ଗି ଦଉଛି।
ଆମ ମା ଟିକେ ଅଲଗା ପ୍ରକାର ସାଙ୍ଗମାନେ ନାଇଁ। ମା ପାଇଁ ବର୍ତ୍ତମାନ କେକ୍ ନେଇଗଲା, ତାକୁ ନେଇ ଏବେ। ହଉ ହଉ, ତ ଫାଇନାଲି ଯାଉ। ଦାଦୁ ତମ ଛାଡ଼ିଲା ତ କେକ୍? ଦେଖିବା ଦାଦୁ।
ଆଣେ ସରକାର।
ସର୍ଫ ନେବି କାକି, ସର୍ଫ ଦବ ପା ଦାଦୁକୁ। କାକି, ଦାଦୁକୁ ସର୍ଫ ଦବ ପା। ଫେସ୍ ୱାଶ୍, ଦାଦୁ ଫେସ୍ ୱାଶ୍ ମାରିବ।
ର ର ର।
ଏଇଟା ଦେଖାଅ।
ର।
ଦେଖାଅ ଦେଖାଅ, ହାତ ଦେଖାଅ।
ନା।
ଏଇଟା ମାରୁନ ଏଇଟା।
ନା, ନା, ନା।
ଆରେ ଏଇଟା ଡେଟଲଟା।
ଅଛି ଅଛି ଆମର।
ତମର ଅଛି? Yes. ତାଙ୍କର ଅଛି।
A few moments later.
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ରୁଟି ଆଉ ତା ସହିତ କ'ଣ ହେଇଛି ଟିକି ଭାଇ ଏଇଟା?
ବୋଉ ମତେ କହୁଛନ୍ତି, ତୁ ଆଗେ କ୍ଷୀରି ନ ଖାଇକି କାହିଁ ଇଏ ଖାଉଛୁ? ମୁଁ ସେ ଜାଣିନାହାନ୍ତି ମୁଁ ତିନି ଥର ଚାରି ଥର କ୍ଷୀରି ଖାଇସାରିଲିଣି।
ହଁ, ୟେସ୍, ମେଡାଲ ଦବା ତାହେଲେ ତତେ। ତତେ ଗୋଟେ ମେଡାଲ ଦରକାର, ନୋବେଲ ମେଡାଲ ଦରକାର, ନୋବେଲ ପୁରସ୍କାର ତାକୁ ଦବା ନା ଟିକେ ତାହେଲେ। ହଉ ଛାଡ଼, ଏଇଟା କ'ଣ ଆଇଟମ୍ ହେଇଛି କୁହ ଟିକେ। କହିବନି? ଖାଇବାରେ ବ୍ୟସ୍ତ ତ ଠିକ୍ ଅଛି। ସମସ୍ତେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଆଉ ଏସବୁ ଆଇଟମ୍ ଆଜି ହେଇଛି। ବର୍ତ୍ତମାନ ଆହୁରି ବଢ଼ା ଚାଲିଛି ଆମ ପାଇଁ। ବର୍ତ୍ତମାନ ଦେଖନ୍ତୁ ମିଠା ଆସିଗଲା ନା କାକି? କାକି, ପୁଣି ହାପି ବର୍ଥଡେ।
ଏଇ ବର୍ଷଟା ମା ହ୍ୟାପି ବାର୍ଥଡେ କରିବ ହେଲା।
ଆଉ ଏପଟେ ଆମର ମା ବସିଛନ୍ତି ନା ମା? ମା ସେପଟେ ଘର ଜଗିଥିଲ, ପୁରୁଣା ଘରକୁ ଆମର ମା ଜଗିଥିଲେ। ଆଉ ଅପା ଏପଟେ ଆମର କ୍ଷୀରି ଖାଉଛନ୍ତି। ୟେସ୍ ଅପା। ଦାଦୁ ଶୋଇ ପଡ଼ିଲେନି ସେପଟେ। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଏତେ ସବୁ ଆଇଟମ୍ ଆମର ବଢ଼ା ହେଇଛି ଯେହେତୁ ପୁରା ସ୍ପେଶାଲ ଆଇଟମ୍ ବର୍ତ୍ତମାନ ଖାଇଦେବା।
ଆଉ ନିଅ ନିଅ ନିଅ।
ଆଜ୍ଞା, ଦାଦୁ ଖାଇସାରିଲେଣି ନା?
ସମସ୍ତେ ଖାଇସାରିଲେଣି, ତମେ
ଏ ଭଗବାନ,
ଆଉ ସ୍ୱାମୀ ନ ଖାଇଥିଲେ ସ୍ତ୍ରୀ ବସିକି ଖାଇଥାନ୍ତା।
ସେମାନେ ଏଠୁ ଖାଇନାହାନ୍ତି।
ଆମର ମାର ଗୋଟେ ନିୟମ ସାଙ୍ଗମାନେ, ପ୍ରଥମେ ଦାଦୁ ଖାଇବେ, ତାପରେ ମା ଖାଇବ ନା ଲୋ ମା? ବୋଉ, ଆପଣ ତାପରେ ଖାଇବେ ବୋଧେ। ହଉ, ଖାଇସାରିଲେଣି?
ଖାଇସାରିଲେ।
ଖାଇନାହାନ୍ତି।
ମୁଁ ଜାଣିଛି ବା, ମା ମାନେ ଖାଇନଥିବେ, ଆମ ପାଇଁ ଅପେକ୍ଷା କରିଥିବେ।
ନା, ଗୋଟେ ଦି ଜଣ ଖାଇଲେ ପରା।
କେତେବେଳେ ଖାଇଲେ?
ସକାଳେ ଖାଇନ?
ହଁ, ଦେଇଥିଲ, ପୁରା ଛୋଟ ଛୁଆ।
ବାଡ଼ିକି ଦେଇଥିଲେ ନା? ହଁ, ଆମେ ଖାଇସାରିଲା ପରେ ଖାଇବେ ସେମାନେ ସାଙ୍ଗମାନେ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ କ'ଣ ଖାଇଦେବୁ। ହଉ ଭାଇ, ଟେଷ୍ଟ କେମିତି ହେଇଛି?
ପୁରା ବେକାର।
ବେକାର, ଭଲ ଲାଗୁନି? ଭାଇ, ତମକୁ କେମିତି ଲାଗୁଛି? ଭଲ ହେଇଛି ତ? ଅପା, ତତେ ଚିଲିଟା ମୁଁ କରିଛି।
ପୁଅ ଖାଇକି।
ହେଁ, ଭଲ ଲାଗୁନି ନା? ହଁ, ନାକ ଟେକିବେ ନା। ମୁଁ ବି ସେମିତି କୁହେ ନା, ଅପା ତୁ ଏଇଟା ରୋଷେଇ କରୁଛୁ ତ ଭଲ ଲାଗିନି, ତ ସିଏ ସେଥିପାଇଁ ଆଜି ନାକ ଟେକି ଦଉଛୁ ନା ବାପା? ହଉ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବୁନି, ଆମେ ବର୍ତ୍ତମାନ ଖାଇଦେବୁ। ଆଉ ଆପଣମାନେ ବର୍ତ୍ତମାନ ଯାଇକି ଖାଇଦିଅନ୍ତୁ ଭିଡ଼ିଓ ଦେଖି ସାରିଲେ ବର୍ତ୍ତମାନ।
ଖାଇସାରିକି ଭିଡ଼ିଓ ଦେଖୁଛନ୍ତି।
ଖାଇସାରି ଭିଡ଼ିଓ ଦେଖୁଛନ୍ତି। ହଉ, ଯେଉଁମାନେ ଖାଇନାହାନ୍ତି ସେମାନେ ଖାଇ ଦିଅନ୍ତୁ ଭିଡ଼ିଓ ଦେଖି ସାରିକି।